ୟଶର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ବାହାନଗା ଏବଂ ରେମୁଣା ମଧ୍ୟରେ ବରଜଧଉଳି ଗାଁ ନିକଟରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ୟଶ। ସକାଳ 9ଟାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 3ରୁ 4 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପୂର୍ବ ଆକଳନ ଅନୁଯାୟୀ ସାମାନ୍ୟ କମିବ ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ 130ରୁ 140 କିଲୋମିଟର ବେଗରେ ରହିବ ପବନ। ଗଷ୍ଟିଂ ୱିଣ୍ଡ ରହିବ 155 କିଲୋମିଟର। ଏହାଠୁ ଅଧିକ ବେଗରେ ପବନ ବହିବନି କହିଲେ ଆଇଏମ୍ଡି ଡିଜି। 3ଟା ଯାଏ ବାଲେଶ୍ୱର ଏବଂ ଭଦ୍ରକରେ ରହିବ ପ୍ରଭାବ। ଗଛ ପଡ଼ି 2 ଜଣଙ୍କର ମୃତ୍ୟୁ। ନ୍ୟୁଜ୍ 7 ଟିମ୍ ଠାରୁ ଖବର ପାଇ ବାଲେଶ୍ୱର ରେଲୱେ କଲୋନୀ ନିକଟରେ ଚାପି ହୋଇ ରହିଥିବା ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗାଁରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ। ଅତି ଭୀଷଣ ରୂପ ଧାରଣ କରି ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗକୁ ମାଡ଼ି ଚାଲିଛି ୟାସ୍, ଛୁଇଁ ସାରିଛି ୟାସ୍। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବର୍ତ୍ତମାନ ଗତି ରହିଛି। ବାଲେଶ୍ୱର ଭଦ୍ରକରେ ବର୍ଷା ସହିତ ଭୀଷଣ ପବନ। କିଛି ସ୍ଥାନରେ କୂଳ ଲଙ୍ଘିଛି ସମୁଦ୍ର। ଭଦ୍ରକ ଚାନ୍ଦବାଲି ମଧ୍ୟରେ ଆରଡ଼ିରେ ଗାଁରେ ପଶିଛି ପାଣି। ମୟୂରଭଞ୍ଜ ଜିଲ୍ଲା କୁସୁମୀରେ ସର୍ବାଧିକ 304 ମିଲିମିଟର ବର୍ଷା। ଚାନ୍ଦବାଲିରେ 288, ରାଜନଗରରେ 275, ଏରସମାରେ 271, ଭଦ୍ରକରେ 267 ମିଲିମିଟର ବର୍ଷା ରେକର୍ଡ। 36 ବ୍ଲକରେ 100 ମିଲିମିଟର ଉପରେ ବର୍ଷା। ଆଜି ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶାରେ ଆଜି 11,623 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2021 ପଜିଟିଭ୍ ଚିହ୍ନଟ। କଟକରୁ 998, ଅନୁଗୁଳରୁ 823 ପଜିଟିଭ୍। 35 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2584କୁ ବୃଦ୍ଧି।